2006ରେ ବହୁଚର୍ଚ୍ଚିତ ଜର୍ମାନ ସହପାଠୀଙ୍କୁ ଦୁଷ୍କର୍ମ ଘଟଣାରେ ଫସିଥିବା ପୂର୍ବତନ ପୋଲିସ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କର ପୁଅ ବୀତିହୋତ୍ର ମହାନ୍ତିଙ୍କର କର୍କଟ ରୋଗରେ ମୃତ୍ୟୁ ଘଟିଛି। ଚୌଦ୍ୱାର ସର୍କଲ ଜେଲ୍ରେ ଥିବା ବୀତିହୋତ୍ର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଓଡ଼ିଶାର ପୂର୍ବତନ ପୋଲିସ ଡିଜି ତଥା 1972 ବ୍ୟାଚ୍ ଆଇପିଏସ୍ ଅଫିସର ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବୀତିହୋତ୍ର ମହାନ୍ତି 2006ରେ ଜର୍ମାନୀର ଜଣେ ମହିଳା ସହପାଠୀଙ୍କୁ ରାଜସ୍ଥାନର ଆଲୱାରରେ ଦୁଷ୍କର୍ମ କରିଥିଲେ। ସେତେବେଳେ ସେ ଦିଲ୍ଲୀର ଏକ ଶିକ୍ଷାନୁଷ୍ଠାନରେ ମ୍ୟାନେଜମେଣ୍ଟ ଛାତ୍ର ଥିଲେ। ତାଙ୍କ ବୟସ ମାତ୍ର 25 ବର୍ଷ ଥିଲା। ଏହି ଘଟଣାରେ ସେହି ବର୍ଷ ଏପ୍ରିଲ 12ରେ ତାଙ୍କୁ ଗିରଫ କରିବା ପରେ ଜୟପୁର ଫାଷ୍ଟଟ୍ରାକ୍ କୋର୍ଟ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। 2006 ନଭେମ୍ବର 20ରେ ବୀତିହୋତ୍ର ତାଙ୍କ ରୋଗଗ୍ରସ୍ତ ମାଙ୍କୁ ଭେଟିବାକୁ 14 ଦିନିଆ ପାରୋଲରେ ଆସି ଫେରାର ହୋଇଯାଇଥିଲେ। 7 ବର୍ଷ ପରେ ଅର୍ଥାତ୍ 2013 ମାର୍ଚ୍ଚରେ ତାଙ୍କୁ କେରଳର ତିରୁବନନ୍ତପୁରମରୁ ଗିରଫ କରାଯାଇଥିଲା। ସେଠାରେ ସେ ନିଜକୁ ରାଘବ ରଞ୍ଜନ ପରିଚୟ ଦେଇ ଏକ ବ୍ୟାଙ୍କରେ ଚାକିରି କରିଥିଲେ। 2021ରେ ସୁପ୍ରିମକୋର୍ଟ ବୀତିହୋତ୍ରଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ସୁପ୍ରିମକୋର୍ଟ ତାଙ୍କୁ 2.5 ଲକ୍ଷ ଟଙ୍କା ଜାମିନରେ ଛାଡ଼ିଥିଲେ। ଜାମିନ ସମୟରେ କ୍ୟାଣ୍ଟନମେଣ୍ଟ ଥାନା ପୁଲିସରେ ମାସିକ ହାଜର ହେବା ସହିତ ଯଦି ପାସପୋର୍ଟ ଅଛି ତେବେ ତାକୁ ସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସର୍ତ୍ତମୂଳକ ଜାମିନରେ ଥିବା ବୀତିହୋତ୍ର ଆଇନରେ ସ୍ନାତକୋତ୍ତର ପାସ୍ କରିଥିଲେ। ହାଇକୋର୍ଟରେ ଚାରୋଟି ମାମଲା ବି ଲଢ଼ି ଜିତିଥିଲେ। ଏହାରି ଭିତରେ 2023 ଅକ୍ଟୋବରରେ ବୀତିହୋତ୍ରଙ୍କର କ୍ୟାନ୍ସର ଚିହ୍ନଟ ହୋଇଥିଲା। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ସେ ଚିକିତ୍ସିତ ହେଉଥିଲେ। ଜୁନ୍ 5 ପୂର୍ବରୁ ରାଜସ୍ଥାନ ଜେଲ୍ରେ ଆତ୍ମସମର୍ପଣ କରିବାକୁ ତାଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେ ଶାରୀରିକ ଅସୁସ୍ଥତା ଦର୍ଶାଇ ପ୍ରାୟ 2 ମାସ ତଳେ ଚୌଦ୍ୱାର ସର୍କଲ ଜେଲ୍ରେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଜେଲ୍ରେ ତାଙ୍କର ଅଧିକ ରକ୍ତସ୍ରାବ ହେବାରୁ ଚିକିତ୍ସା ପାଇଁ ବୀତିହୋତ୍ରଙ୍କୁ ଗଲା ଦେଢ଼ ମାସ ତଳେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ପରଲୋକ ପରେ ଶବ ବ୍ୟବଚ୍ଛେଦ କରାଯାଇ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।